ଭେଜିଗୁଡା ଗ୍ରାମରେ ଟୋକି ପର୍ବ ଅନୁଷ୍ଠିତ। ଆଦିବାସୀ ପରମ୍ପରା ଅନୁସାରେ ଆସ୍ଥା ବିଶ୍ୱାସର ପର୍ବ ଟୋକି ମରା ପର୍ବ। ଏହି ପର୍ବ ମାଟି ମାତାଙ୍କ ସନ୍ତୁଷ୍ଟ ପାଇଁ ପୂର୍ବପୁରୁଷ ଅମଳରୁ ଚାଲି ଆସୁଥିବା ଏହି ପର୍ବ ପରମ୍ପରା ଅନୁଯାୟୀ ପ୍ରତି 12 ବର୍ଷରେ ଥରେ ଟୋକି ପର୍ବରେ ବୋଦା ବଳି ଦେବା ପରେ ଗୋଟିଏ ଥର ପୋଡ଼ ବଳି ପଡ଼ିଥାଏ ଗ୍ରାମବାସୀଙ୍କର ବିଶ୍ୱାସ। ଏହି ବିଶ୍ୱାସରେ ଆଜି ହେଉଛି ଟୋକିମରା ପର୍ବ। ଦେବୀ ପୀଠରେ ପୂଜା ଅର୍ଚ୍ଚନା କରି ଦେବୀକୁ ସନ୍ତୁଷ୍ଟ କରିଥାନ୍ତି ଅନେକ ବନ୍ଧୁମାନେ। ଏହି ଟୋକି ପର୍ବରେ ଅନେକ ଦୂର ଦୂରାନ୍ତରୁ ଜାନି ପୂଜାରୀମାନେ ଦଳବଳ ବାଜା ଧରି ଆସିଥାନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଭେଜିଗୁଡ଼ା ଗ୍ରାମରେ ଦେବୀଙ୍କ ପୀଠରେ ପୂଜା ଅର୍ଚ୍ଚନା କରାଯାଇଛି। ଦୀର୍ଘ ଏକ ମାସରୁ ଚାଲି ଆସୁଥିବା ଗ୍ରାମ୍ୟ ଟୋକି ପର୍ବ ପୂଜାକୁ ସୁଚାରୁ ରୂପେ ପରିଚାଳନା କରିଛନ୍ତି। ଏଥିରେ ବହୁତ ଜନଗହଳି ଦେଖିବାକୁ ମିଳିଥିଲା। କଳାହାଣ୍ଡି ଜୟପାଟଣାରୁ ଗଗନ ଛତ୍ରିଆଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।